Hey, what's up my YouTube fam? ମୁଁ ସ୍ମୃତି ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ୟୁଡ୍ ଫ୍ରମ୍ ପୁରୀକୁ। ତ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ତ ବହୁତ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆପଣଙ୍କୁ ମୋ ତରଫରୁ ଶୁଭ ସକାଳ। ଏବେ ସକାଳ 7ଟା ସମୟ, ଆଉ ଏବେ ମୁଁ ଆସିଛି ଆମ କଲେଜକୁ ଏକ୍ସରସାଇଜ୍ ପାଇଁ। ତ ଏବେ ଟିକେ ଲେଟ୍ ହେଇଯାଇଛି, 6ଟାରେ ଆସିବା କଥା, ଏବେ 7ଟା ହେଇଯାଇଛି। ଆଜି ଉଠିବାକୁ ଲେଟ୍ ହେଲା। ତ ଏବେ ଖାଲି ଟିକେ ସକାଳର ଭ୍ୟୁ ଦେଖିଦିଅନ୍ତୁ କଲେଜ ଭିତରର। କଲେଜର ଏଇ ପ୍ଲେସ୍ଟା ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଫାଷ୍ଟ ଖରା ଆସିବ ତ ଏଇ ଜାଗାରେ ପଡ଼େ। ତ ଭିଟାମିନ୍ ଡି ବହୁତ ମାତ୍ରାରେ ନେବାର ଏଇଟା ଗୋଟେ ପରଫେକ୍ଟ ଜାଗା। ତ ଆଜି ଲେଟ୍ ହେଇଗଲା, ଖରା କାଟିଲାଣି। ଆଉ ଭିଟାମିନ୍ ଡି କ'ଣ, ଏ ଖରାରେ ବସିଲେ ଭିଟାମିନ୍ ଟ୍ୟାନ୍ ମିଳିବ, ନହେଲେ ଆଉ କିଛି ମିଳିବାର କିଛି ବ୍ୟବସ୍ଥା ନାହିଁ। ତ ଏଠି ଆଉ ଆଜି କିଛି କରିହେବନି। ଏ ଜାଗାରେ ଟିକେ ମୁଁ ଷ୍ଟ୍ରେଚିଂ ଆଉ କାର୍ଡ଼ିଓ ଟିକେ କରେ। ଆଉ କ୍ୟାମ୍ପସ୍ ଭିତରେ ଯେଉଁ ଏଇ ରୋଡ଼ଟା ଦେଖୁଛନ୍ତି, ଏ ଯେଉଁ ଆଗରେ ଗୋଟେ ଗେଟ୍ ଅଛି, ଗେଟ୍ ଆଗକୁ ବି ଆହୁରି 50 ମିଟର ଭଳି ଅଛି, ଟୋଟାଲ୍ 100 ମିଟର। ତ ଏମିତି 100 ମିଟର ଏମିତି ଲଗେଇକି ରନିଂ କରେ। ଆଉ ଆପଣଙ୍କ ପାଇଁ ଗୋଟେ ଲାଇଫ୍ର ଗୋଟେ ବହୁତ ବଡ଼ ମେସେଜ୍ ଦେଉଛି। ଦେଖନ୍ତୁ, ନିଜର ସବୁ କିଛି ଗୋଟେ ସାଇଡ଼୍ ଆଉ ହେଲ୍ଥ ଗୋଟେ ସାଇଡ଼୍। ତ କାହିଁକିନା କଥାରେ ଅଛି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଏକଥା ଯିଏ କହିଛି ସେ ଗଞ୍ଜେଇ ଗାଇ କହିନି। ତ ସେଇଟା ଟିକେ ମୁଣ୍ଡରେ ରଖିଥିବେ। କାହିଁକିନା ଦେଖନ୍ତୁ, ଲୋକ ପଇସା କମେଇବା ପାଇଁ ନିଜର ସବୁ କିଛି ସାରିଦିଏ, ଖାଇବା ପିଇବା ବି ମାନେ ଟାଇମ୍ରେ ହୁଏନି, ସବୁ କିଛି ରଖି ଖାଲି ପଇସା କମେଇବା ଲାଗେ, ଦିନ ରାତି ସବୁବେଳେ ପରିଶ୍ରମ କରି ପଇସା କମାଏ। ଆଉ ଯେତେବେଳେ ଏଜ୍ ହେଇଯାଏ, ରିଟାୟାର୍ଡ଼ ଟାଇମ୍ ହେଇଯାଏ, ଯେତକ ପଇସା ରଖିଥିବ ସବୁ ପଇସା ନିଜ ହେଲ୍ଥ ପାଇଁ ସବୁ ସାରିଦିଏ। ତ ଏମିତି କରିକି ଲାଭ କ'ଣ? ତ ସେଥିପାଇଁ ପଇସା ଯେତିକି ଦରକାର ସେତିକି ଲିମିଟେଡ଼ କମାନ୍ତୁ, କିନ୍ତୁ ନିଜ ହେଲ୍ଥକୁ ଟିକେ ଜଗନ୍ତୁ। ମାନେ ଡେଲିକା ଟାଇମ୍ରେ ଯାହା ହେଲେ ବି ନିଜ ହେଲ୍ଥ ପାଇଁ ଏକ୍ସରସାଇଜ୍ ଫେକ୍ସରସାଇଜ୍, କାର୍ଡ଼ିଓ ଫାଡ଼ିଓ ଏସବୁ ଯାହା ହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ କାଢ଼ିକି ନିହାତି କରନ୍ତୁ। ଆଉ ନିଜ ସ୍ୱାସ୍ଥ୍ୟ ହିଁ ସବୁକିଛି। କାହିଁକିନା ଦେଖିବେ ଲୋକଙ୍କ ମାଇଣ୍ଡରେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ବି ଗୋଟେ ପ୍ରକାର ଚିନ୍ତା ଥାଏ ଯେ ଧର ପ୍ରାଇଭେଟ୍ ଜବ୍ କରୁଛି, ହଁ ଦେହ ଯେତିକି ଭଲ ଅଛି ସେତିକି ଖଟିବି, ପଇସା ଇନକମ୍ କରିବି, କିନ୍ତୁ ଯଦି ଦେହ ଖରାପ ହେଇଗଲା କ'ଣ କରିବି, ଏକଥା ଭାବନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ଭାବନ୍ତି ନା, ଗଭର୍ଣ୍ଣମେଣ୍ଟ ଜବ୍ଟା କରିଦେବି, ଆଉ ଦେହ ବି ଯଦି ଖରାପ ହେଇଗଲା କେଉଁ ପଇସା ବନ୍ଦ ହେଇଯାଉଛି, ପଇସା ଆସିବ। ଆରେ ଗଭର୍ଣ୍ଣମେଣ୍ଟ ଜବ୍ କଲେ ବି ତୁମ ଦେହ ଫେହ ଖରାପ ହେଲେ ତୁମ ଘରେ ପଡ଼ିଲେ ପଇସା ଆସିବ ସତ, ତମ ସେଇ ଯେଉଁ ପଇସାଟା ଆସିବ ତମ ଘର ଲୋକ ଉପଭୋଗ କରିବେ ସତ, କିନ୍ତୁ ତମେ କ'ଣ କରିବ? ତମେ ସେଇ ଖଟିଆରେ ପଡ଼ିଥିବ, ଆକାଉଣ୍ଟକୁ ମାସକୁ ମାସ ପଇସା ଆସୁଥିବ, ତମେ କରିବ କ'ଣ? ଲାଇଫଟାକୁ ଏନ୍ଜୟ ତମେ କେମିତି କରିବ? ତ ସେଥିପାଇଁ ଫିଟ୍ ରୁହ। ଆଉ ପ୍ରକୃତରେ ଯେଉଁ ସମସ୍ତେ ଯେଉଁ ଭାବନ୍ତି ସରୁଆ ଅଛି ତ ଫିଟ୍ ଅଛି, ସେମିତି ନାହିଁ ଭାଇ। ସରୁଆ ଅଛ ତ ମସଲ୍ ଗେନ୍ କର, ଫିଟ୍ ରୁହ। ଆଉ ଏ ଯେଉଁ ମାନେ ତମେ ନା ମାନେ ଗୋଟେ କିଛି ଏକ୍ସରସାଇଜ ନ କରିକି ଯେଉଁ ଯେମିତି ରହୁଛ, ଯେମିତି ଗୋଟେ ଗାଡ଼ିଟେ କିଣିଲେ, ଧର ଗୋଟେ ବାଇକ୍ଟେ କିଣିଲ, ଚଲାଚଲି ନାହିଁ, ଖାଲି ଘରେ ଥୋଇଲ, ଜାଣିଥିବ ଏମିତି ଥୁଆ ହେଇ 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 ସେ ଖରାପ ହେଇଯାଏ। ଯିଏ ଥୋଇବା ଲୋକ ସେ ଜାଣିଥିବ, ଗାଡ଼ି ଯିଏ ଥୋଇ ଦେଇକି ବାହାରକୁ ପଳାଉଥିବ, ଗାଡ଼ି ରହିଲା ଘରେ, ଆସିଲା ବେଳେ ସେ ଜାଣୁଥିବ ଗାଡ଼ି ଖରାପ ହେଉଥିବ। ତ ସେଇ ଯେଉଁ ଗାଡ଼ି ତାକୁ କୁହନ୍ତି ଥୁଆ ପୁରୁଣା। ତ ଯେଉଁମାନେ ଏକ୍ସରସାଇଜ ନ କରିକି ଖାଇ ପିଇକି ବସୁଛ, ତମେ ସବୁ ହେଲ ଥୁଆ ପୁରୁଣା, ବୁଝିଲ? ତ ଯାହା ହେଲେ ଦିନକ 24 ଘଣ୍ଟା, ସେ 24 ଘଣ୍ଟା ଭିତରୁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ କାଢ଼ନ୍ତୁ, ନିଜ ପାଇଁକା ଟାଇମ୍ଟା ଦିଅନ୍ତୁ, ନିଜକୁ ନିଜ ପାଇଁ ଡେଡିକେଟ୍ କରି ସେ ଟାଇମ୍ଟା ଦିଅନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ନିଜକୁ ଫିଟ୍ ରଖନ୍ତୁ। ତ ଯାହାକୁ ଭଲ ଲାଗୁଥିବ କଥା ଭଲ ଲାଗିଲା, ନହେଲେ ନାହିଁ ଯାହାକୁ ଲାଗୁଥିବ ଭାଷଣ। ହଉ, ଏତିକି କହି ମୋ ଭାଷଣ ରଖୁଛି। ଦେଖା ହେବା ଆଗ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।